ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି ରେସିପିକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁକି କାକେରା ପିଠା ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି। ଆପଣମାନେ ଭାବୁଥିବେ ନା, କ'ଣ କାକେରା ପିଠା ବନେଇକି ଦେଖେଇବେ? ଏଇଟା ତ ଓଡ଼ିଶାର ସମସ୍ତେ ଜାଣିଛନ୍ତି, ଓଡ଼ିଶାର ପ୍ରସିଦ୍ଧ ପିଠା ଏଇଟା ତ ଘରେ ଘରେ ପରିଚିତ ଏ ପିଠା, ଏଇଟା ସମସ୍ତେ ବନେଇ ପାରିବେ। ନାଇଁ ନାଇଁ ନାଇଁ, ମୁଁ ଆଜି ଆପଣଙ୍କୁ ଗୋଟେ ସ୍ପେଶାଲ୍ ପିଠା ବନେଇକି ଦେଖେଇବି, ଯେଉଁଟାକି ପାଇନାପଲ୍ କାକେରା ପିଠା। ମୁଁ ଆଜି ଆପଣମାନଙ୍କୁ ପାଇନାପଲ୍ କାକେରା ପିଠା ବନେଇକି ଦେଖେଇବି। ଆସନ୍ତୁ, ଆମେ ଆଜି ପାଇନାପଲ୍ ବା କାକେରା ପିଠା କେମିତି ହେବ ସେଇଟା ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ ପାଇନାପଲ୍ ନେଇଛି, ତାକୁ ଭଲ ଭାବେ ଚୋପା ଛଡ଼େଇକି କାଟିଦେବି। ସେ ଗୋଟେ ପାଇନାପଲ୍ରୁ ମୁଁ ଖଣ୍ଡେ ପାଇନାପଲ୍ ନେବି, ତା ମଝିରୁ ବାସ୍ ଖଣ୍ଡେ ପାଇନାପଲ୍ ନେବି ସେଥିରୁ। ଦେଖନ୍ତୁ, ତାକୁ ଏବେ ମୁଁ ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଏଇ ପାଇନାପଲ୍ ଟିକେ ମୁଁ ଏବେ ଜୁସ୍ ବନେଇବି। ଏଇ ଏତିକି ପାଇନାପଲ୍ରେ ମୁଁ ଗୋଟେ କପ୍ ପାଣି ଦେଇକି ଜୁସ୍ ବନେଇବି। ଆ ଦେହରେ ମୁଁ ଚିନି ଆଡ଼୍ କରିବିନି ଏବେ। ଆପଣ ଯେମିତି ନର୍ମାଲି ଜୁସ୍ କରନ୍ତି, ସେମିତି ଆକୁ ଜୁସ୍ ବନେଇ ପାରିବେ। ଦେଖନ୍ତୁ, ଏବେ ଆମ ପାଇନାପଲ୍ ଜୁସ୍ ହେଇଯାଇଛି। ଏଇଟା 2 କପ୍ ଜୁସ୍ ହେଇଛି। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ଟି ଅନ୍ କରିବା ଆଉ କଡ଼େଇ ବସେଇବା। ଆମେ ଯେଉଁ ପାଇନାପଲ୍ ଜୁସ୍ କରିକି ରଖିଥିଲେ 2 କପ୍, ସେଇଟା କଡ଼େଇରେ ଗରମ ହେଲେ ତାକୁ ପକାଇବା। ଏବେ ଆମ କଡ଼େଇ ଗରମ ହେଇଗଲାଣି। ଏବେ ଆମେ ପାଇନାପଲ୍ ଜୁସ୍ ଆଡ଼୍ କରିବା। ମାତ୍ର 2 ମିନିଟ୍ ପାଇଁକି ଆକୁ ଗୋଳେଇବା। ଆମେ ବି ଏଥିରେ ଚିନି ଆଡ଼୍ କରିବା। ମୁଁ ଏବେ ଏଥିରେ 4 ଚାମଚ ଚିନି ନେଇଛି। 2 କପ୍ ଜୁସ୍ରେ ଆମେ 4 ଚାମଚ ଚିନି ଆଡ଼୍ କରିବା ଆଉ ଜଷ୍ଟ ଟିକେ ଲୁଣ ଆଧିରେ ପକାଇବା ସ୍ୱାଦ ଅନୁସାରେ। ମୁଁ ଏବେ ମଧୁରୀ ଆଧିରେ ପକାଉଛି।
ମୁଁ ଏଇଠି ଯେଉଁ ପାଇନାପଲ୍ଟି ୟୁଜ୍ କରିଛି, ସେଇଟା ମିଠା ପାଇନାପଲ୍ଟା, ସେଥିଲାଗି ମୁଁ ଏତିକି ଚିନି ନେଇଛି। ଆପଣଙ୍କ ପାଇନାପଲ୍ଟା ଯଦି ଖଟା ଥିବ, ତାହେଲେ ଆପଣ ଟିକେ ଅଧିକା ଚିନି ନେବେ।
ଆକୁ ଟିକେ ଭଲ ଭାବେ ଗୋଳେଇବା। ବାସ୍ 2 ମିନିଟ୍ ପାଇଁକି ଆକୁ ଗୋଳେଇବା ଟିକେ। ମୁଁ 2 କପ୍ ପାଇନାପଲ୍ରେ 1 କପ୍ ସୁଜି ନେଇଛି। ବଡ଼ ଦାନା ନେଲେ ବି ଚଳିବ, ଛୋଟ ଦାନା ସୁଜି ନେଲେ ବି ଚଳିବ, ଆପଣଙ୍କ ହିସାବରେ ଆପଣ ନେବେ। ମୁଁ ଏଠି ଛୋଟ ଦାନା ସୁଜି ନେଇଛି ଦେଖନ୍ତୁ, ପାଇନାପଲ୍ଟି ବହୁତ ଭଲ ଭାବେ ଫୁଟିଗଲାଣି।
ଗୋଟେ।
ଆମେ ଏବେ ସୁଜି ଆ ଦେହରେ ଆଡ଼୍ କରିବା। ଅଳ୍ପ ଅଳ୍ପ ପକାଇବା ଆଉ ଗୋଳେଇ ଚାଲିବା। ଅଳ୍ପ ଅଳ୍ପ ପକାଇବା, ଗୋଳେଇ ଚାଲିବା। ଗ୍ୟାସ୍ ଟିକେ ପୁରା ଲୋ କରିଦେବେ ଆପଣ। ଅଳ୍ପ ଅଳ୍ପ ପକାଇବା, ବାସ୍ ଗୋଳେଇ ଚାଲିବା ଏଇଭଳି ଭାବରେ। ଗ୍ୟାସ୍ଟି ପୁରା ଲୋରେ ଥିବ। ଏଇଭଳି ଭାବରେ ଗୋଳେଇ ଚାଲିବା, ଗୋଳେଇ ଚାଲିବା। ତାପରେ ଗୋଟେ ମିନିଟ୍ ପାଇଁକି ଘୋଡ଼େଇ ଦେବା ତାକୁ। ଗୋଟେ ମିନିଟ୍ ହେଇଗଲାଣି। ଆମେ ଏବେ ତାକୁ କାଢ଼ିଦେବା ଆଉ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଇଏ ବି ପୁରା ହାଲୁଆ ଟାଇପ୍ର ହେଇଯାଇଛି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଥଣ୍ଡା କରିବା ପାଇଁକି ଛାଡ଼ିଦେବା। ଏବେ ଆମର ଏ ଖଳିଟି ଥଣ୍ଡା ହେଇଗଲାଣି। ଆମେ ତାକୁ ଚକଡ଼ିବା ଷ୍ଟାର୍ଟ କରିବା। ଭଲସେ ଚକଡ଼ିବା, ଯେମିତି କ୍ରାକ୍ ନ ଆସିବ। ଦେଖନ୍ତୁ, ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି କିଛିଟା। ତାକୁ ପ୍ରଥମେ ମୁଁ ଏ ପ୍ଲେଟ୍ରେ ଟିକେ ମାରିବି, ତାପରେ ମୁଁ ହାତରେ ମାରିବି। ତାପରେ ମୁଁ ଖଳିରୁ ଟିକେ ଟିକେ ଆଣିକି ଭଲ ଭାବେ ଚକଡ଼ିବି ଭଲସେ ଟୋଟାଲ୍ ଖଳିଟାକୁ। ଆକୁ ଆମେ ଭଲସେ ଚକଡ଼ିବା, ପୁରା ସ୍ମୁଥ୍ ଭାବେ ଚକଡ଼ି ଦେବା, ଯେମିତିକି ଏଇଟା ଫାଟିବନି।
ଏଇଟା ବନେଇବା ପୁରା ସହଜ। ଆପଣମାନେ ପାଇନାପଲ୍ ଆଣିକି ଏଇଟା ବନେଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏଥିରେ ସେମିତି କିଛି ନାହିଁ, ବନେଇବା ପୁରା ସହଜ। ଦେଖନ୍ତୁ, ଏଇଟା ଏବେ ଭଲ ଭାବେ ପୁରା ଚକଡ଼ା ହେଇଯାଇଛି। ଦେଖନ୍ତୁ, ଏଇଟା ଏବେ ଭଲ ଭାବେ ପୁରା ଚକଡ଼ା ହେଇଯାଇଛି। ଆଉ ମୁଁ ଏବେ ଆକୁ ଗୋଟେ ଗୋଟେ କିନା ନେଇକି, ଗୁଳା ନେଇକି ତାକୁ ଭଲ ଭାବେ ହାତରେ ରାଉଣ୍ଡ ରାଉଣ୍ଡ ଘୋଡ଼େଇକିନା ଆକୁ ଏବେ ଆଉ ଗୋଟେ ପ୍ଲେଟ୍ରେ, ଦେଖନ୍ତୁ, ଆଉ ଗୋଟେ ପ୍ଲେଟ୍ରେ ଭଲ ଭାବେ ତେଲ ମାରିଦେବେ। ତାପରେ ଆକୁ ଏଇଭଳି ଭାବରେ ଏଇ କାକରା ଟିକେ ଗଢ଼ିଦେବେ। ତାପରେ ଏଇଟା ଆରାମସେ ଉଠିଯିବ ବି ସେ ପ୍ଲେଟ୍ରୁ। ଦେଖନ୍ତୁ, କେତେ ବଢ଼ିଆ ଭାବେ କାକରାଟି ହେଇଛି। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ କିଛି ତେଲ ଗରମ କରିବା ଏ କାକରା ଟିକେ ଛାଣିବା ପାଇଁକି। ଦେଖନ୍ତୁ, ମୁଁ ଏବେ ଏ କଡ଼େଇରେ କିଛି ତେଲ ନେଇଛି, ଯାହାକୁ ମୁଁ ଏବେ ପାଇନାପଲ୍ କାକରାଟି ଛାଣିବି। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟି ଗୋଟି କରିକି ପାଇନାପଲ୍ କାକରାଟି ପକାଇବା। ଆପଣ ଚାହିଁଲେ ଦୁଇ ଦୁଇଟା ପକାଇ ପାରିବେ, ତିନି ତିନିଟା ବି ପକାଇ ପାରିବେ। ମୁଁ ଏବେ ଗୋଟେ ଗୋଟେ କରିକି ଛାଣିବି। ଦେଖନ୍ତୁ, ମୁଁ ଏବେ ଏ କାକରାଟି ପକାଇଲି। ଏବେ ଏଇଠୁ ବାସ୍ ଗୋଟେ ମିନିଟ୍ ଏମିତି ତାକୁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଆମେ ତାକୁ ଲେଉଟେଇବା। ଗୋଟେ ମିନିଟ୍ ହେଇଗଲାଣି, ଏବେ ଆମେ ଆକୁ ଲେଉଟେଇବା। ଏହିପରି ଭାବରେ ମୁଁ ସବୁତକ କାକେରା ଛାଣିଦେବି। ଦେଖନ୍ତୁ, ଆମ କାକରାଟି କେତେ ଭଲ ଭାବେ ଫୁଲିଛି ଆଉ କେତେ ଭଲ ବାସ୍ନା ବି ହେଉଛି। ଏଇଟା ବହୁତ ଟେଷ୍ଟ ହେଇଛି, ବହୁତ ଟେଷ୍ଟ ଲାଗୁଥିବ। ଦେଖନ୍ତୁ, ଆମର ଏବେ ପାଇନାପଲ୍ କାକରାଟି ପୁରା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ବହୁତ ଭଲ ଦେଖାଯାଉଛି, ବହୁତ ଭଲ ବାସ୍ନା ବି ହେଉଛି। ଆପଣ ଏଇ ପାଇନାପଲ୍ କାକରାଟି ଘରେ ବନେଇକି ନିଶ୍ଚୟ ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଆପଣ ଭାବିପାରିବେନି, ବହୁତ ଟେଷ୍ଟ ଲାଗିବ। ଆପଣ ତ କାକେରା ବହୁତ ଖାଇଥିବେ, କିନ୍ତୁ ଇଏ ଗୋଟେ ନୂଆ ପ୍ରକାର କାକେରା। ଆପଣ ନିଶ୍ଚୟ ୟାକୁ ଟ୍ରାଏ କରିବେ। ଏବେ ତ ପାଇନାପଲ୍ ସିଜନ୍ ଚାଲିଛି, ଆପଣ ଆକୁ ଖାଇବେ, ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ବହୁତ ସେୟାର କରିବେ। Thank you.